ଆପଣ ମାନେ ଚାହିଁଲେ କାର ନେଇକି ଯାଇପାରିବେ। ମାନେ ଭାଇ, ଆପଣ ମାନେ ଆସିଲା ବେଳକୁ ଦି ଚକିଆରେ ଆସିବେ, କିନ୍ତୁ ଗଲା ବେଳକୁ ଭାଇ ଚାରି ଚକିଆରେ ଯିବା ଭଳି। ଲକ୍ଷରୁ 1.5 ଲକ୍ଷ ଦେବେ, ବୋଲେରୋ ଗାଡି ଭାଇ ଦିଟା ଅଛି, ଯୋଉଟା ଚାହିଁବେ ସେଇଟା ନେଇକି ଯିବେ। 3,15,000 ଟଙ୍କା ଭାଇ ରଖା ହେଇଛି। ଆସିଲା ପରେ ଭଲ ନେଗୋସିଏସନ ସହିତ ମନ ଖୁସି ହେଲା ଭଳିଆ ପ୍ରାଇସିଂ ରେ ଆପଣ ମାନେ ନେଇକି ଯାଇପାରିବେ। ଗୋଟେ ମାନେ ୱାଗନର ଗାଡି ସିଲଭର କଲର ସହିତ 16-17 ଲକ୍ଷର ଭାଇ ଗାଡି ଆପଣ ମାନେ ନେଇକି ଯିବେ। ଷ୍ଟ୍ରେଟ୍ ଭାଇ 6 ଲକ୍ଷ 7 ଲକ୍ଷ ଡିସକାଉଣ୍ଟ ସହିତ କିଆର ସେଲ୍ଟୋସ୍ ନେଇକି ଯିବେ। ଡାଉନ ପେମେଣ୍ଟ ସେଇ ଦେଢ ଦୁଇ। ଗାଡି ନମ୍ବର ଦେଖିବା ଭାଇ 1020, ମାନେ 1020 ନମ୍ବର ସହିତ ପ୍ରାଇସିଂ ଅଛି 2.20। ନେଗୋସିଏସନ କରିଦେଇକିରି 10ଟା ନେଇକି ଯିବେ। ଆଉ ଏସୟୁଭି ର ଫିଲ୍ ନବାର ଅଛି, କମ୍ପାକ୍ଟ ଏସୟୁଭି ଦବା ଭାଇ। ଆମ ପାଖରେ ରହିଯାଉଛି ଗୋଟେ ଚକାଚକ କଣ୍ଡିସନ ର ଗାଡି ଆମ ପାଖରେ ରହୁଛି ଏସକ୍ରସ୍, ସିଏ ବି ପୁଣି କଟକ ରେଜିଷ୍ଟ୍ରେସନ। 2 ଲକ୍ଷ ଟଙ୍କା ଦେବେ, ଆରାମସେ ଗୋଟେ ଭାଇ ଏର୍ଟିଗା ଗାଡି, ନ୍ୟୁ କଣ୍ଡିସନ ବାଲା ଗାଡି ଘରକୁ ନେଇକି ଯିବେ।
କଷ୍ଟମର ଯଦି ପ୍ରୋଫାଇଲ ଷ୍ଟ୍ରଙ୍ଗ ଅଛି, ଦେନ୍ ଫାଇନାନ୍ସ ଉପରେ କିଛି ବି ପ୍ରୋବ୍ଲେମ ନାହିଁ। କମ ରୁ କମ ଡାଉନ ପେମେଣ୍ଟ ଦେଇକି ବି ଗାଡି ନେଇକି ଯାଇ
ନେଇକି ଯାଇପାରିବେ। ତ ସେଇଟା ଡିପେଣ୍ଡସ୍ ଅପନ ଆପଣଙ୍କର ଭାଇ ସିବିଲ ସ୍କୋର। ସିବିଲ ସ୍କୋର ଯଦି ଭଲ ଅଛି, ତାହେଲେ କହିଲେ ଯେକୌଣସି ଗାଡି ଚାହିଁଲେ ବି ଆପଣମାନେ ନେଇକି ଯାଇପାରିବେ।
ଆପଣମାନେ
ମାନେ ଭାଇ 60-70 ହଜାର ଟଙ୍କା ଆଣିବେ, ଗୋଟେ କ୍ୱିଡ ଗାଡି ନେଇକି ଯିବେ। ଅପଡେଟ ତ ଭାଇ ମାରୁତି ଗାଡି ଏମିତିରେ ମାନେ ମେଣ୍ଟେନାନ୍ସ ଫ୍ରି ଗାଡି, ସିଏ ବି ପୁଣି ଆପଣମାନେ ଦେଖୁଛନ୍ତି ଭାଇ ଏର୍ଟିଗା ଯୋଉଟା ମୋଷ୍ଟ ଡିମାଣ୍ଡ, ସେ ପୁଣି ସ୍ମାର୍ଟ ହାଇବ୍ରିଡ ବାଲା। ମାଇଲେଜ ଆରାମସେ 19-20 ପାଖାପାଖି ମାଇଲେଜ ମଧ୍ୟ ପାଇବେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଆମର ଏଜେସ୍ ଅଟୋ ଡିଲ୍ ରେ। ଆଉ ଏଜେସ୍ ଅଟୋ ଡିଲ୍ ଆଜି ଆପଣମାନେ ଦେଖିବେ ଖାଲି ମାନେ ପୁରା ଭାଇ ବ୍ରାଣ୍ଡ ନ୍ୟୁ ସୋରୁମ ଭଳିଆ ଆପଣମାନେ ସବୁ ଭେରାଇଟିର ଗାଡି, ନୂଆ ନୂଆ କଣ୍ଡିସନର ଗାଡି ସବୁ ଦେଖିବାକୁ ପାଇବେ। ତ ସବୁ ଡିଟେଲ ପରେ ଆଜି ପାଖରେ ମ୍ୟାଡାମ ଅଛନ୍ତି, welcome କରିବା। ନମସ୍କାର ମ୍ୟାଡାମ।
ନମସ୍କାର।
ମ୍ୟାଡାମ, ଭଲ ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ହି ଭଲ ଅଛି ମ୍ୟାଡାମ, ଆପଣଙ୍କର ସ୍ନେହ ଶ୍ରଦ୍ଧାରୁ। ଆଉ ଯଦି କହିବା କେମିତି କଣ କଲେକ୍ସନ ସବୁ ଭାଇମାନଙ୍କ ପାଇଁ ରହିଛି?
ଫାର୍ଷ୍ଟ ତ ଏଜେସ୍ ଅଟୋଡିଲ୍ 2.0 କୁ ଆମର ଭିଉର୍ସ ମାନଙ୍କୁ, ଆମର ଯୋଉମାନେ ପ୍ରିଭିୟସ କଷ୍ଟମର ବି ଦେଖୁଥିବେ, କ୍ଲାଏଣ୍ଟସ ମାନେ ଦେଖୁଥିବେ, ସେମାନଙ୍କୁ ବହୁତ ବହୁତ ମୁଁ ସ୍ୱାଗତ କରୁଛି। ତ ଆଜି ଯେମିତି ଆପଣ କହିଲେ, ବହୁତ ସାରା ଭେରିଏଣ୍ଟ ଅଛି। ଆପଣ ମାନେ ଗୋଟେ କଷ୍ଟମର ଯଦି ଆମ ସୋରୁମ ଭିଜିଟ କରୁଛନ୍ତି, ଯେତେ ତାଙ୍କର କମ ବଜେଟ ଥାଉ, ଯଦି ଗୋଟେ କମ ବଜେଟରୁ ଗାଡି ନେବାକୁ ଚାହୁଁଛନ୍ତି, ତ ଆମ ପାଖରେ ଆଭେଲେବୁଲ ଅଛି। ଆମର ଦୁଇ ଦୁଇଟା ସୋରୁମ ରହୁଛି। ଗୋଟେ ପାହାଳରେ ରହୁଛି ସେଣ୍ଟ୍ରାଲ କିଆ ଅପୋଜିଟ ରୋଡରେ, ଆଉ ଏବେ ଏଇଟା ନ୍ୟୁ ସୋରୁମ ଓପନିଂ ହେଇଛି ଯୋଉଟା କେଶୁରାରେ ରହୁଛି। ତ ବହୁତ ସାରା ଭେରିଏଣ୍ଟ ଆପଣ ପାଇବେ, ଡିଫରେଣ୍ଟ ପ୍ରାଇସ ରେ ବି ପାଇବେ, ବହୁତ ବଢିଆ ବଢିଆ କଣ୍ଡିସନ ବି ଗାଡି ପାଇବେ। ତ ସେ ସବୁ ଆମେ ଡିଟେଲ ଆଜି ଜାଣିବା।
ଠିକ। ତ ଜାଣିବା ପାଇଁ ହେଲେ ମ୍ୟାଡାମ ଆମ ଆସିବାକୁ ପଡିବ। ହେଲେ ଆସିବା ପାଇଁ ହେଲେ ଆମେ କେମିତି କଣ ଆସି ପହଞ୍ଚିବା ଆପଣଙ୍କ ପାଖରେ?
ତ ଆମର ରହୁଛି ଭାଇ, ଲୋକେସନ ଟା ରହୁଛି ପୁରୀ ବାଇପାସ ରୋଡ କେଶୁରା, ଯୋଉଟା କି ଆପଣଙ୍କର in front of Galaxy Convention ରହୁଛି। ଯଦି ବି ଆମର ଭିଉର୍ସ ମାନଙ୍କୁ ଜାଣିବାକୁ ଅସୁବିଧା ହଉଛି, ତାହେଲେ ଆମର ନମ୍ବର ତ ଫ୍ଲାସ୍ ହଉଛି, ସେମାନେ ଚାହିଁଲେ ବି ଡିରେକ୍ଟ କଣ୍ଟାକ୍ଟ କରିକି ବି ଆମ ମାନେ ଆସିକି ସୋରୁମରେ ପହଞ୍ଚି ପାରିବେ, ତ ଲୋକେସନ ସାର୍ ଆମେ ବି ସେୟାର କରିଦେଇ ପାରିବୁ।
କରିଦେବା ନାଇଁ କି? ମାନେ ଭାଇ ପୁରା ଇଜି ଲୋକେସନ ଅଛି, ପୁରୀ ବାଇପାସ ରୋଡ। ମାନେ ଭାଇ ଆପଣ ମାନେ ଜାଣିଛନ୍ତି ସେକେଣ୍ଡ ହ୍ୟାଣ୍ଡ କାର ର ହବ୍। ତ ଆପଣ ମାନେ ଆସିବେ, କେଶୁରା ଛକ ଭାଇ କ୍ରସ୍ କରିବେ, ଲେଫ୍ଟ ସାଇଡ ରେ ହିଁ ଦେଖିବାକୁ ପାଇବେ ଏଜେସ୍ ଅଟୋ ଡିଲ୍ କୁ। ଆଉ ଯଦି ନହେଲେ ତ ମ୍ୟାଡାମ କହିଲେ ନମ୍ବର ତ ଫ୍ଲାସ୍ ଅଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିବେ। ତ ଆଜି ଆମେ ପ୍ରଥମେ ଦେଖିବା ଯୋଉଟା ଭାଇ ଆପଣ ମାନଙ୍କର ମୋଷ୍ଟ ଡିମାଣ୍ଡ 7 ସିଟର ଗାଡିରେ ଯଦି ଆମେ କହିବା, ଯଦି ଡିମାଣ୍ଡ କରୁଛନ୍ତି ଆପଣ ମାନେ, ତ ଆମେ ଦବା ଆପଣ ମାନଙ୍କୁ ଭାଇ ଏର୍ଟିଗା ଦବା, ସେ ପୁଣି ହ୍ୱାଇଟ କଲର ସହିତ, ଭୁବନେଶ୍ୱର ରେଜିଷ୍ଟ୍ରେସନ 2160 ନମ୍ବର ସହିତ। କେବେକା ରହିଛି ମ୍ୟାଡାମ ଏଇଟା?
ଏଇଟା ଆପଣଙ୍କର ରହିବ ଏର୍ଟିଗା ସ୍ମାର୍ଟ ହାଇବ୍ରିଡ ଭିଏକ୍ସଆଇ ରହିବ, ଯୋଉଟା କି ପେଟ୍ରୋଲ ଭେରିଏଣ୍ଟ ରହିବ। 36,000 only running କରିଛି। ଫାଷ୍ଟ ଓନରରେ। ଯେମିତି ପେଟ୍ରୋଲ କହିଲି, ଭିଏକ୍ସଆଇ ରହୁଛି ଆପଣଙ୍କର, 2021ର ମଡେଲ ରହୁଛି। ତାପରେ ପ୍ରାଇସ୍ ଉପରେ କଥା ହବ ଯଦି, ପ୍ରାଇସ୍ ରହୁଛି 8,95,000, ପୁଣି ୱିଥ୍ ଅନ୍ ଟେବଲ ନେଗୋସିଏସନ ବି ରହୁଛି। ଗାଡିର ରିଫାଇନାନ୍ସ ବି ଆଭେଲେବୁଲ ହେଇଯାଉଛି। ଆଉ ଗାଡିର କଣ୍ଡିସନ ତ ଆପଣ ମାନେ ଦେଖୁଥିବେ, ବହୁତ ହି ଭଲ ଅଛି। ତ ସବୁ ଫିଚର୍ସ ବି ଆପଣ ଲୋଡେଡ ପାଇଯିବେ।
ରନିଂ ଆପ୍ରୋକ୍ସ କେତେ ପାଖାପାଖି ହେଇଥିବ ମ୍ୟାଡାମ?
ରନିଂ ହେଇଛି 37,314 ହେଇଛି।
ସମଥିଙ୍ଗ ରନିଂ ହେଇଛି।
Something
ଆଉ ଯଦି କହିବା ମାନେ ଫାଷ୍ଟ ଓନର ତ ଗାଡି ଅଛି?
ଆଜ୍ଞା।
ମେକାନିକାଲ ପୁରା ଅପଡେଟ ତ?
ସବୁ ଅପଡେଟ ଅଛି ଗାଡି।
ମାନେ ଅପଡେଟ ତ ଭାଇ ମାରୁତି ଗାଡି ଏମିତିରେ ମାନେ ମେଣ୍ଟେନାନ୍ସ ଫ୍ରି ଗାଡି, ସିଏ ବି ପୁଣି ଆପଣ ମାନେ ଦେଖୁଛନ୍ତି ଭାଇ ଏର୍ଟିଗା ଯୋଉଟା ମୋଷ୍ଟ ଡିମାଣ୍ଡ, ସେ ପୁଣି ସ୍ମାର୍ଟ ହାଇବ୍ରିଡ ବାଲା। ମାଇଲେଜ ଆରାମସେ 19-20 ପାଖାପାଖି ମାଇଲେଜ ମଧ୍ୟ ପାଇବେ। ଆଉ ଯଦି କହିବେ ମ୍ୟାଡାମ, ପ୍ରାଇସିଂ ଉପରକୁ ଯିବା।
ପ୍ରାଇସିଂ ଆପଣଙ୍କର 8,95,000 ରହୁଛି।
ରଖା ହେଇଛି।
ରଖା ହେଇଛି।
କିଛି ଟିକେ ନେଗୋସିଏସନ କରିବା।
ଅଛି, sir। ଆଜ୍ଞା।
ନେଗୋସିଏସନ ଟା ହବ। ନେଗୋସିଏସନ ନହେଲେ ଭାଇଙ୍କର ମନ ଶାନ୍ତି ହବନି କି ମାନେ ମ୍ୟାଡାମ ନଦେଲେ ବି ତାଙ୍କ ମନ ଶାନ୍ତି ହବନି।
ଆଜ୍ଞା, ନିହାତି।
ଠିକ ଅଛି।
ମାନେ କଷ୍ଟମର ଆସନ୍ତୁ, ଗାଡି ଦେଖନ୍ତୁ, ଫିଜିକାଲି ଟେଷ୍ଟ ଡ୍ରାଇଭ ନିଅନ୍ତୁ, ଓନ୍ ଏକ୍ସପେନ୍ସ ରେ ଗାଡି ଟେଷ୍ଟ ଡ୍ରାଇଭ କରନ୍ତୁ। ଯଦି ଦରକାର ହଉଛି ତାଙ୍କୁ ମେକାନିକ ନେଇକି ବି ଆସିକି ଚେକ୍ କରାନ୍ତୁ। ତାପରେ ସାର୍ ଅନ୍ ଟେବଲ ଫାଇନାଲ କରିବା ବସିଲେ ସାର୍ ନେଗୋସିଏସନ ନିହାତି ଅଛି।
ହେଇଯିବ।
ଆରାମସେ।
ଆଉ ଯଦି କହିବା ମ୍ୟାଡାମ, ଡାଉନ ପେମେଣ୍ଟ କେତେ ବା ସେଇ ଦେଢ ଦୁଇ ପାଖାପାଖି?
ହଁ, 2 ଲକ୍ଷ ପାଖାପାଖି ସାର୍ ଲାଗିଯିବ।
ଲାଗିଯିବ ନାଇଁ କି?
ଆଜ୍ଞା।
ମାନେ ଭାଇ 2 ଲକ୍ଷ ଟଙ୍କା ଦେବେ, ଆରାମସେ ଗୋଟେ ଭାଇ ଏର୍ଟିଗା ଗାଡି, ନ୍ୟୁ କଣ୍ଡିସନ ବାଲା ଗାଡି ଘରକୁ ନେଇକି ଯିବେ। ତାପରେ ଯଦି ଆପଣ ମାନେ ଟିକେ ଫିଚର୍ସ ବାଲା ଗାଡି ଖୋଜୁଛନ୍ତି ଭାଇ, ଆମେ ଆପଣଙ୍କୁ ସେଇ ଗାଡି ମଧ୍ୟ ଦବା। ଭାଇ କିଆର ସେଲ୍ଟୋସ୍ ରହିଛି ତ ହ୍ୱାଇଟ କଲର ସହିତ, କେବେ ଅଛି ମ୍ୟାଡାମ ଏଇଟା?
ଏଇଟା ଅଛି 2020 ମିଡିଲ ର ଗାଡି ରହୁଛି। ଜୁଲାଇ ମନ୍ଥ ର ଗାଡି ରହୁଛି ଆପଣଙ୍କର ସେଲ୍ଟୋସ୍, ଆପଣଙ୍କର STX ଅଟୋମେଟିକ ରେ ରହୁଛି। ସେ ପୁଣି ପେଟ୍ରୋଲ ଭେରିଏଣ୍ଟ ରହୁଛି, ଟପ୍ ମଡେଲ ରହୁଛି, ମାନେ ଜିଟି ଲାଇନ ରହୁଛି ଆପଣଙ୍କର। ଏଭ୍ରି ଫିଚର୍ସ ଆପଣ ଲୋଡେଡ ପାଇଯିବେ, ଯେମିତି ପୁସ୍ ବଟନ ଷ୍ଟାର୍ଟ ହେଲା, ଆପଣ ଏୟାର ବ୍ୟାଗ, କ୍ରୁଜ କଣ୍ଟ୍ରୋଲ ଆପଣଙ୍କର ପାଇଯିବେ।
Diamond cut alloy wheel।
Diamond cut alloy wheel, ମାନେ ଏଭ୍ରି ଫିଚର୍ସ ଆପଣ ଜାଣିଥିବେ। ଜିଟି ଲାଇନ କିଆର ସେଲ୍ଟୋସ୍ ମାନେ ଏଭ୍ରି ଫିଚର୍ସ ଆପଣ ଲୋଡେଡ ପାଇଯିବେ, 360 କ୍ୟାମେରା ପାଇଯିବେ। ପୁଣି ସନରୁଫ ଅଛି ଗାଡିରେ।
ତ ଡୁଆଲ ଟୋନ ସହିତ ଆପଣ ମାନେ ସବୁ ଫିଚର୍ସ ଭାଇ ଦେଖିବାକୁ ପାଉଛନ୍ତି। ମାନେ ଟପ୍ ମଡେଲ ତ ଭାଇ ଆଉ କିଛି ଫିଚର୍ସ କହିବା ଦରକାର ନାହିଁ, ଯାହା ଖୋଜିବେ ସେଇଆ ପାଇବେ।
ଯାହା ଖୋଜିବେ ସବୁ ପାଇବେ।
ପେଟ୍ରୋଲ ତ ମ୍ୟାଡାମ ଏଟା?
ପେଟ୍ରୋଲ ଅଛି।
ମାଇଲେଜ ଆରାମସେ 15-16 ରହିବ।
ଆରାମସେ ରହିବ।
ଆଉ ଯଦି କହିବା ରନିଂ ଆପ୍ରୋକ୍ସ କେମିତି କଣ ରହିଛି?
ରନିଂ ଆର 65,000 କିଲୋମିଟର।
65,000। ପ୍ରାଇସିଂ କେମିତି କଣ ରଖିଛନ୍ତି?
ପ୍ରାଇସିଂ ଅଛି 10,95,000। ଅନ୍ ଟେବୁଲ ତ ନେଗୋସିଏସନ ଅଛି ଏଭ୍ରି ଭେହିକଲ ଉପରେ। କଷ୍ଟମର ଆସନ୍ତୁ, ଦେଖନ୍ତୁ, ତାପରେ ଆମେ ଫାଇନାଲ କଥା ହବା।
କରିବା ଆଉ। ଠିକ ଅଛି। ନୂଆ କିଣିବାକୁ ଗଲେ ମ୍ୟାଡାମ 17-18 ପଡିଯାଉଛି ନାଇଁ କି?
ଆଜ୍ଞା।
ମାନେ 16-17 ଲକ୍ଷର ଭାଇ ଗାଡି ଆପଣ ମାନେ ନେଇକି ଯିବେ ଷ୍ଟ୍ରେଟ୍ ଭାଇ 6 ଲକ୍ଷ 7 ଲକ୍ଷ ଡିସକାଉଣ୍ଟ ସହିତ କିଆର ସେଲ୍ଟୋସ୍ ନେଇକି ଯିବେ। ଡାଉନ ପେମେଣ୍ଟ ସେଇ ଦେଢ ଦୁଇ?
ଆଜ୍ଞା।
ଦେଢ ଦୁଇ ଦେବେ, ନେଇକି ଯିବେ। ତାପରେ
ପ୍ରୋଫାଇଲ ଉପରେ ଡିପେଣ୍ଡ କରୁଛି ଭାଇ, ସେଟା ତ ଆମେ କହିପାରିବୁନି, ବଟ୍ କଷ୍ଟମର ଯଦି ପ୍ରୋଫାଇଲ ଷ୍ଟ୍ରଙ୍ଗ ଅଛି, ଦେନ୍ ଫାଇନାନ୍ସ ଉପରେ କିଛି ବି ପ୍ରୋବ୍ଲେମ ନାହିଁ। କମ ରୁ କମ ଡାଉନ ପେମେଣ୍ଟ ଦେଇକି ବି ଗାଡି ନେଇକି ଯାଇପାରିବେ।
ନେଇକି ଯାଇପାରିବେ। ତ ସେଇଟା ଡିପେଣ୍ଡସ୍ ଅପନ ଆପଣଙ୍କର ଭାଇ ସିଭିଲ ସ୍କୋର। ସିଭିଲ ସ୍କୋର ଯଦି ଭଲ ଅଛି, ତାହେଲେ କହିଲେ ଯେକୌଣସି ଗାଡି ଚାହିଁଲେ ବି ଆପଣମାନେ ନେଇକି ଯାଇପାରିବେ।
ଆପଣମାନେ ନେଇକି ଯାଇପାରିବେ, ଆଜ୍ଞା।
ତାପରେ ପୁଣି ଆମେ ଦେଖିବା, ଯଦି ଗୋଟେ ଛୋଟ ଗାଡିରେ ଆପଣଙ୍କୁ କମ୍ଫର୍ଟ ଦରକାର ଅଛି, ହାଇଟ୍ ଦରକାର ଅଛି, ତ ଆମେ ଦବା ଆପଣ ମାନଙ୍କୁ କ୍ୱିଡ ଦବା। ତ ମ୍ୟାଡାମ, ଏଇଟା ଆମର କେବେକା ଅଛି?
ଇଏ ବି ଛୋଟ ଗାଡିରେ ଆପଣ ମାନେ ପାଇଯିବେ, ଅଟୋମେଟିକ ଭେରିଏଣ୍ଟ ରେ ପାଇଯିବେ। ପେଟ୍ରୋଲ ଯୋଉମାନେ ଛୋଟ ଗାଡି ଅଟୋମେଟିକ ଚାହୁଁଛନ୍ତି, ପୁଣି କମ ବଜେଟ ରେ, ବଜେଟ ଫ୍ରେଣ୍ଡଲି ଚାହୁଁଛନ୍ତି, ସେ ପୁଣି ଯଦି ଚାହିଁବେ ରିଫାଇନାନ୍ସ ବି କରେଇକି ନେଇଯିବା ପାଇଁ, ତ ଆରାମସେ ସେମାନେ କ୍ୱିଡ କୁ ପ୍ରିଫର କରିପାରିବେ। କ୍ୱିଡ ଟା ରହିଯାଉଛି ଆପଣଙ୍କର 2018 ଲାଷ୍ଟ ର ଗାଡି ରହୁଛି, ଫାଷ୍ଟ ଓନର, ପେଟ୍ରୋଲ ରହୁଛି। ସେ ପୁଣି ରନିଂ ଲେସ୍ ରନିଂ କରିଛି, 27,000 ଓନ୍ଲି ରନିଂ କରିଛି। ଆଉ ପ୍ରାଇସ୍ ଯଦି କଥା ହବା, 340 ପ୍ରାଇସ୍ ଅଛି। ଆପଣ ମାନେ ଆସି ଗାଡି ଦେଖନ୍ତୁ, ଗାଡି ବହୁତ ହି ଭଲ ଲାଗିବ।
ନେଗୋସିଏସନ ବି କରିକି ଦବା।
Negotiation ବି
ଡାଉନ ପେମେଣ୍ଟ ଏଥିରେ କେତେ, 50-60 ଲାଗିବ ମ୍ୟାଡାମ?
ହଁ, ମିନିମମ୍ 60-70 ହଜାର ଭିତରେ ହେଇଯିବ।
ହେଇଯିବ ନାଇଁ କି?
ଆରାମସେ ହେଇଯିବ।
ମାନେ ଭାଇ 60-70 ହଜାର ଟଙ୍କା ଆଣିବେ, ଗୋଟେ କ୍ୱିଡ ଗାଡି ନେଇକି ଯିବେ। ଯଦି ଭାଇ ଆମକୁ ଫ୍ୟାମିଲି ୟୁଜ ଗାଡି ଦରକାର ଅଛି, ଯଦି ଫ୍ୟାମିଲି ୟୁଜ ଗାଡି ଆପଣ ମାନେ ଖୋଜୁଥିଲେ, ତ ଆମେ ଆପଣଙ୍କୁ ସେଇ ଗାଡି ମଧ୍ୟ ଦବା ଯୋଉଟା ଆପଣ ମାନଙ୍କର ଡିମାଣ୍ଡ ରୁହେ। ଯଦି ଫ୍ୟାମିଲି ୟୁଜ କଥା କହିବେ, ଆମର ୱାଗନର ଫାଷ୍ଟ ମାଇଣ୍ଡ କି ଆସେ। ତ ଆମେ ଦବା ଆପଣଙ୍କୁ ୱାଗନର ଦବା, ସେ ବି ପୁଣି ପୁରା ଗୋଲ୍ଡେନ କଲର ରେ ଦବା। ମାନେ ଗୋଲ୍ଡେନ ଗାଡି ମାନେ ଭାଇ ଗୋଲ୍ଡେନ କଲର। କେବେ ଅଛି ମ୍ୟାଡାମ ଏଇଟା?
ଏଇଟା ଅଛି 2014ର ଗାଡି ଅଛି, ଫାଷ୍ଟ ଓନର ଗାଡି ପାଇବେ, ପେଟ୍ରୋଲ ଭେରିଏଣ୍ଟ ରେ ପାଇବେ। ରନିଂ କଥା ଯଦି କହିବା, ଓନ୍ଲି 55 ସମଥିଙ୍ଗ ରନିଂ କରିଛି। 55,000 ପାଖାପାଖି ରନିଂ କରିଛି। ଗାଡି କଣ୍ଡିସନ ଆପଣ ମାନେ ଦେଖିପାରୁଥିବେ, ବହୁତ ହି ବଢିଆ ଅଛି। ଆଉ ପ୍ରାଇସ୍ କଥା ଉପରେ ଯଦି ଯିବା, 285, ମାନେ 2,85,000 ପ୍ରାଇସ୍ ଅଛି। ଏଇ ଗାଡି ଉପରେ ବି ଆପଣ ବର୍ଷରୁ, ମାନେ ଦେଢ ବର୍ଷରୁ 2 ବର୍ଷ ଭିତରେ ବି ଆପଣ ରିଫାଇନାନ୍ସ କରେଇ ନେଇ ପାରିବେ।
କରିପାରିବା ନାଇଁ କି? ମାନେ ଭାଇ ଏଥିରେ ମଧ୍ୟ ଆପଣ ମାନେ ଚାହିଁଲେ ଫାଇନାନ୍ସ କରିକି ନେଇକି ଯିବେ। ଭାଇ, ଗୋଟେ ବାଇକ୍ ପ୍ରାଇସ ରେ ବି ଆପଣ ମାନେ ଚାହିଁଲେ କାର ନେଇକି ଯାଇପାରିବେ। କେବଳ ଆସିଲେ ମାନେ ନେଗୋସିଏସନ ହେଲେ ଅଟୋମେଟିକଲି ବାଇକ୍ ପ୍ରାଇସ ପାଖକୁ ପଳେଇ ଆସିବ।
ପଳେଇ ଆସିବ, ଆଜ୍ଞା।
ଠିକ ଅଛି। ତାପରେ ପୁଣି ଦେଖିବା ଆମେ ଆଉ ଗୋଟେ ୱାଗନର, ମାନେ କଲର ଅପସନ ସହିତ।
Colour ଏଇଟା ବି ସେ ଆପଣଙ୍କର ରହୁଛି, ସେଇ 2014ର ରହୁଛି, ଫାଷ୍ଟ ଓନର ରହୁଛି, ପେଟ୍ରୋଲ ଆପଣଙ୍କର 2014 ଲାଷ୍ଟ ରହୁଛି।
କେବେକା ରହିଛି ମ୍ୟାଡାମ ଏଇଟା?
ତ ଏଇଟା ପ୍ରାଇସ୍ ଆପଣଙ୍କର ରହିବ 3,15,000।
3 ଲକ୍ଷ 15।
ଆଜ୍ଞା।
3,15,000 ଟଙ୍କା ଭାଇ ରଖା ହେଇଛି। ଆସିଲା ପରେ ଭଲ ନେଗୋସିଏସନ ସହିତ ମନ ଖୁସି ହେଲା ଭଳିଆ ପ୍ରାଇସିଂ ରେ ଆପଣ ମାନେ ନେଇକି ଯାଇପାରିବେ ଗୋଟେ ମାନେ ୱାଗନର ଗାଡି ସିଲଭର କଲର ସହିତ। ତାପରେ ପୁଣି ଦେଖିବା ଆଉ ଗୋଟେ କଲର ଦେଖିବା, ଯାହାକୁ ଯୋଉ କଲର ଦରକାର ଆମେ ଦବା। ତ ଆମ ପାଖରେ ରହୁଛି ରେଡ କଲର ରେ। ଏଇଟା କେବେକା ରହିଛି ମ୍ୟାଡାମ?
ଏଇଟା ରହିଛି ଆପଣଙ୍କର 2016 ମାନେ ସେପ୍ଟେମ୍ବର ଗାଡି ରହୁଛି, ଫାଷ୍ଟ ଓନର, ପେଟ୍ରୋଲ। ଆପଣଙ୍କର ରନିଂ କରିଛି 63,000 ଓନ୍ଲି ରନିଂ କରିଛି। ଆଉ ପ୍ରାଇସ୍ ଅଛି 375, 3,75,000 ପ୍ରାଇସ୍ ଅଛି। ଗାଡି ଉପରେ ବି ସେମ୍ ଯେମିତି କହିଲି କି ଆପଣ ରିଫାଇନାନ୍ସ କରେଇ ପାରିବେ, କମ ରୁ କମ ଡିପି ଦେଇକି ବି ନେଇପାରିବେ। ଆମ ପାଖରେ ଭାଇ ଦେଖୁଥିବେ ଆପଣ ୱାଗନର ର ମାନେ ଭେରିଏଣ୍ଟ ଅଫ ମାନେ ରହୁଛି, ଇୟର ବି ରହୁଛି, କଲର୍ସ ଅପସନ ବି ରହୁଛି, ପ୍ରାଇସ୍ ବି ରହୁଛି। ତ କଷ୍ଟମର ଯେତେ କମ ବଜେଟ ନେଇକି ଆସିବେ, ଏଜେସ୍ କୁ ଆସିଲା ମାନେ ୱାନ୍ସ ଫେରିବେ ନାହିଁ, ଗାଡି ଗୋଟେ ନେଇକି ହିଁ ଯିବେ।
ଖାଲି ଇଣ୍ଟେନସନ ଥିବା ଦରକାର ନା।
ହଁ, ମାଇଣ୍ଡ ସେଟ୍ ଥିବା ଦରକାର ଯେ ଆମ ଗାଡି ଆଜି ନେଇକି ଯିବାର ଅଛି। ତ ଆମ ପାଖରେ ସବୁ ଭେରିଏଣ୍ଟ, ମାନେ different of price, different of stock ରହୁଛି ଆଉ ଭେରିଏଣ୍ଟ ବି ରହୁଛି। ତ କଷ୍ଟମରଙ୍କ ରିକ୍ୱାରମେଣ୍ଟ କୁ ଆମେ ସବୁବେଳେ ଚାହୁଁଛୁ ଫୁଲଫିଲ କରିବା ପାଇଁ।
ଆଜ୍ଞା, ଠିକ ଅଛି। ତାପରେ ପୁଣି ଯିବା ନା ଯଦି ତାର ଟିକେ ଉପରକୁ ଯିବା ଭାଇ, ଟିକେ କମ୍ଫର୍ଟ ଦରକାର ଅଛି, ଟିକେ ଏସୟୁଭି ର ଫିଲ୍ ନବାର ଅଛି, କମ୍ପାକ୍ଟ ଏସୟୁଭି ଦବା ଭାଇ। ଆମ ପାଖରେ ରହିଯାଉଛି ଗୋଟେ ଚକାଚକ କଣ୍ଡିସନ ର ଗାଡି ଆମ ପାଖରେ ରହୁଛି ଏସକ୍ରସ୍, ସିଏ ବି ପୁଣି କଟକ ରେଜିଷ୍ଟ୍ରେସନ।
କଟକ ରେଜିଷ୍ଟ୍ରେସନ, ସେ ପୁଣି ରହୁଛି ମାନେ ମୋଷ୍ଟ ଆପଣଙ୍କର ରେୟାର ଗାଡି ହେଇଗଲାଣି। ମାନେ ଏସକ୍ରସ୍ ବି ବହୁତ ଇଜିଲି ଏବେ ଆଭେଲେବଲ ହଉନି ମାର୍କେଟରେ। ତ ସେ ପୁଣି ଆପଣ ଯଦି କଷ୍ଟମର ଚାହୁଁଛନ୍ତି, ଆଜିକାଲି ମାଇଲେଜ ଉପରେ କଷ୍ଟମରଙ୍କ ବହୁତ ଡିମାଣ୍ଡ ରହୁଛି, ଆମକୁ ମାନେ ମେଣ୍ଟେନାନ୍ସ କମ ସହିତ ଅଧିକା ମାଇଲେଜ ବାଲା ଗାଡି। ତ ତାକୁ ଦେଖିକିରି ଆମେ ନେଇ ଆସିଛୁ ସେ କଷ୍ଟମର ମାନଙ୍କ ପାଇଁ। ସେଟା ରହୁଛି ମାରୁତି ସୁଜୁକିର ଯୋଉଟା ଏସକ୍ରସ୍ ରହୁଛି। ସେ ପୁଣି 2018 ରହୁଛି, ସ୍ମାର୍ଟ ହାଇବ୍ରିଡ ଆଲଫା, ଯୋଉଟା କି ସେକେଣ୍ଡ ଟପ ରେ ରହୁଛି। ଆଉ କଲର ତ ଆପଣ ଦେଖୁଥିବେ, ବହୁତ ହି ବଢିଆ ଗୋଟେ କଲର ରେ ଅଛି। ନମ୍ବର ବି ଆପଣ ଦେଖିବାକୁ 6177, ପୁଣି କଟକ ରେଜିଷ୍ଟ୍ରେସନ ରହୁଛି। ଗାଡିଟି ଆପଣଙ୍କର ମାନେ ଡିଜେଲ ଭେରିଏଣ୍ଟ ରହୁଛି। ରନିଂ କରିଛି ଆପଣଙ୍କର 64,000 ସମଥିଙ୍ଗ ରନିଂ କରିଛି।
ଡିଜେଲ ରେ ଅଛି।
ଫାଷ୍ଟ ଓନର ରେ। ଆଉ ପ୍ରାଇସ୍ ରହୁଛି 6,45,000।
ରଖା ହେଇଛି।
ରଖା ହେଇଛି।
ଇଏ ବି ନେଗୋସିଏସନ ହବ। ମାନେ ଭାଇ, 6,45,000 ରଖା ସିନା ହେଇଛି, କିନ୍ତୁ ଆସିଲା ପରେ ଭଲ ନେଗୋସିଏସନ ସହିତ ଅଣ୍ଡର 6 ଲକ୍ଷର ମ୍ୟାଡାମ ଦବା।
ଠିକ ଅଛି, କଷ୍ଟମର ଆସନ୍ତୁ, ସେଟା ଆମେ ଟ୍ରାଏ କରିବୁ।
ଦେଇପାରିବା।
ଏବେ କଷ୍ଟମର ଯଦି ମାଇଣ୍ଡ ସେଟ୍ କରିକି ଆସିଥିବେ, ନେବେ ନା, ତ ଆମେ ନିହାତି ଟ୍ରାଏ କରିବୁ କଷ୍ଟମର ନେଇକି ହିଁ ଯାଆନ୍ତୁ ଆମ ସହିତ।
ଆଜ୍ଞା, ଠିକ ଅଛି।
ତ ଜମାରୁ ଡେରି କରନ୍ତୁନି, ଆଜି ଭିଜିଟ କରନ୍ତୁ, ନହେଲେ ଗାଡି ପଳେଇବ।
ଗାଡି ପଳେଇବ। ତ ସେଇଭଳିଆ ଅପରଚୁନିଟି ଭାଇ ମିସ୍ କରନ୍ତୁନି ଜମା। ଆଉ ଯଦି କହିବା ମ୍ୟାଡାମ, ଫାଇନାନ୍ସ ତ କରିଦବା ତାକୁ?
ଫାଇନାନ୍ସ ଇଜିଲି ହେଇଯିବ।
କେତେ, ଲକ୍ଷେ?
ହଁ, ଲକ୍ଷେ ଭିତରେ। Customer CIBIL profile main strong ଥିବା ଦରକାର। ତାହେଲେ ତ ଇଜିଲି ହେଇଯିବ।
ଇଜିଲି ହେଇଯିବ ନାଇଁ କି? ତାପରେ ଯଦି ଭାଇ ହ୍ୟାଣ୍ଡସେଟ୍ କରିବାକୁ ଚାହୁଁଛନ୍ତି, ଫ୍ୟାମିଲି ୟୁଜ ପାଇଁ ଯଦି ଛୋଟ ଗାଡି ଖଣ୍ଡେ ଦରକାର ଥିଲା, ଆମେ ଦବା ଆପଣଙ୍କୁ ଭାଇ ଇଅନ ଦବା, ସିଏ ବି ପୁଣି ସିଲଭର କଲର ସହିତ। ଇଏ ମଧ୍ୟ ଚକାଚକ କଣ୍ଡିସନ ଗାଡି। କେବେ ମ୍ୟାଡାମ ଏଇଟା?
ଗାଡି ରହୁଛି 2012 ଡିସେମ୍ବର ରହୁଛି, ସେ ପୁଣି ଫାଷ୍ଟ ଓନର ରେ, ପେଟ୍ରୋଲ ରେ। ଆପଣଙ୍କର ଇଅନ ଡି ଲାଇଟ୍ ପ୍ଲସ ରହୁଛି, ପ୍ରାଇସ୍ ରହୁଛି 175।
175।
1,75,000।
ମାନେ ଭାଇ, ଗାଡି ଦେଖିବେ, ମାନେ ନମ୍ବର ଦେଖିଲେ ନା ଜାଣିବେ, ଖାଲି ଯଦି ସର୍ଚ୍ଚ କରି ଜାଣିପାରିବେ 2012 ବୋଲି। କିନ୍ତୁ ଗାଡି ଦେଖିଲେ ଭାଇ ଆପଣଙ୍କୁ ଫିଲ୍ ହବନି କି ଗୋଟେ ଆପଣ 2012 ମସିହାର ଗାଡି ଏମିତି କଣ୍ଡିସନରେ ପାଉଛନ୍ତି। ଫାଷ୍ଟ ଓନର ନା ମ୍ୟାଡାମ?
First owner.
ସେଥିପାଇଁ ଏମିତି ମେଣ୍ଟେନ ଅଛି ଆଉ।
ଆପଣ ଏଜେସ୍ ଅଟୋ ଡିଲ୍ 2.0 ରେ ଯାହା ବି ଷ୍ଟକ୍ ଦେଖିବେ, ସବୁ ମେଣ୍ଟେନ ଗାଡି ଦେଖିବେ। ମାନେ ଆପଣଙ୍କର ମାନେ ନା ବେଶୀ କାମ, ମାନେ କାମ ତ ରହୁନି କୌଣସି ଗାଡିରେ ସେମିତି। ସେକେଣ୍ଡ ହ୍ୟାଣ୍ଡ ଗାଡି ରହୁଛି, ଯଦି ଛୋଟ ମୋଟ କୋଉଠି କାମ ରହିଲା ସେଟା ଅଲଗା କଥା। ମାଇନର କାମ ତ ଆପଣ ପାଇବେ, ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଆପଣ ନଉଛନ୍ତି, ସେଇଟା customer mind set. But major କାମ ଆପଣ କିଛି ପାଇବେନି, ଇଞ୍ଜିନ ଉପରେ କିଛି ପାଇବେ ନାହିଁ। ଆଉ ବେଶୀ ଗାଡି ଆପଣ, ସବୁ ଗାଡି ଆପଣ ଫାଷ୍ଟ ଓନରରେ ବେସିକାଲି ପାଇବେ। ଆଉ କଣ୍ଡିସନ ୱାଇଜ ବହୁତ ହି ଭଲ ପାଇବେ।
ଠିକ। ଆଉ ଯଦି କହିବା, ଏଥିରେ ମଧ୍ୟ ନେଗୋସିଏସନ ହବ?
ହଁ, ନେଗୋସିଏସନ ତ କହିଦେଇଛି କଷ୍ଟମର ମାନଙ୍କୁ, ଆମର each and every vehicles ଉପରେ ନେଗୋସିଏସନ ରହୁଛି। କିନ୍ତୁ ସେଇଟା ଫୋନ ହଉନି କି ଭିଡିଓ ମାଧ୍ୟମରେ ହଉନି, ତା ପାଇଁ ହେଲେ ଆପଣଙ୍କୁ ଆସିବାକୁ ପଡିବ।
କଷ୍ଟ କଷ୍ଟ କରିବାକୁ ପଡିବ ନାଇଁ କି?
ଟିକେ କଷ୍ଟ କରିବାକୁ ପଡିବ। ଏଜେସ୍ ଅଟୋ ଡିଲ୍ 2.0 ଭିଜିଟ କରିବା ପାଇଁ ପଡିବ। ଗାଡି ଟେଷ୍ଟ ଡ୍ରାଇଭ ନେଇକି ଅନ୍ ଟେବୁଲ ରେ ବସିଲେ ସାର୍, ଫାଇନାଲ ଉପରେ ବସିଲେ ଆରାମସେ ନେଗୋସିଏସନ ହେଇଯିବ।
କରିଦବା ନାଇଁ କି? ମାନେ ଭାଇ, ଆପଣ ମାନେ ଆସିଲା ବେଳକୁ ଦି ଚକିଆରେ ଆସେ, କିନ୍ତୁ ଗଲା ବେଳକୁ ଭାଇ ଚାରି ଚକିଆରେ ଯିବା ଭଳି ନେଇକି ଯିବେ। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି, ରେଡ କଲର ର ଇଅନ ଦେଖିବା। କେବେ ମ୍ୟାଡାମ ଏଇଟା?
ଏଇଟା ସେମିତି ରହୁଛି, 2013 ଡିସେମ୍ବର ଗାଡି ରହୁଛି, ସେ ଫାଷ୍ଟ ଓନର ରେ। ପ୍ରାଇସ୍ ବି ଆପଣଙ୍କର ରହୁଛି 2,20,000। ଏ ବି ପେଟ୍ରୋଲ ରହୁଛି। ରନିଂ ବି ଆପଣଙ୍କର ସେଇ 44,800 something running ଅଛି। ଗାଡିଟି ଆପଣ ଦେଖୁଥିବେ, ରେଡ କଲର ରେ ପାଇଯାଉଛନ୍ତି, ବହୁତ ବଢିଆ କଣ୍ଡିସନ ଅଛି। ଆଉ ଏ ସବୁ ଛୋଟ ଗାଡି ଆପଣଙ୍କ ମାଇଲେଜ ବହୁତ ବଢିଆ ଦବ। ମାଇଲେଜ ଯଦି ଚାହୁଁଛନ୍ତି ଆପଣ, ଛୋଟ ଗାଡି କି ପ୍ରିଫର କରିପାରିବେ। ଆପଣଙ୍କ ମାନେ 20 ପାଖାପାଖି ତ ମାଇଲେଜ ଦବ। ଆଜ୍ଞା, ଆଉ ଏଇ ଗାଡିରେ ବି ଆପଣ ରିଫାଇନାନ୍ସ କରି ନେଇ ପାରିବେ, ଯେହେତୁ 20 ମାନେ 2013 ଲାଷ୍ଟ ଗାଡି ଅଛି।
କରିଦବା।
ଆରାମସେ ବର୍ଷେ ଦେଢ ବର୍ଷ ପାଇଁ
ଫାଇନାନ୍ସ ହେଇଯିବ ନାଇଁ କି? ମାନେ ପ୍ରାଇସିଂ ଟା କେତେ କହିଲେ ମ୍ୟାଡାମ?
2,20,000।
ରଖା ହେଇଛି।
ରଖା ହେଇଛି।
ଇଏ ମଧ୍ୟ ଭଲ ପ୍ରାଇସିଂ କରିକି ଦବା। ମାନେ ଗାଡି ନମ୍ବର ଦେଖିବା ଭାଇ, 1020, ମାନେ 1020 ନମ୍ବର ସହିତ ପ୍ରାଇସିଂ ଅଛି 2.20। ନେଗୋସିଏସନ କରିଦେଇକିରି 10ଟା ଦେଇକି ଯିବେ ଆଉ। ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି ଭାଇ, ଆମେ ଟିକେ ଅପଡେଟ ହେଇଯିବା, ଟିକେ ଉପରକୁ ପଳେଇ ଆସିବା। ଆମ ପାଖରେ ରହିଯାଉଛି i10 ଅଛି। ଇଏ ଗୋଟେ ଜବରଦସ୍ତ ନମ୍ବର।
ଜବରଦସ୍ତ ନମ୍ବର ପାଉଛନ୍ତି, ଭୁବନେଶ୍ୱର ରେଜିଷ୍ଟ୍ରେସନ, i10 Magna ରହୁଛି। ଆପଣଙ୍କର ପେଟ୍ରୋଲ ରହୁଛି, ସେ ପୁଣି ଫାଷ୍ଟ ଓନର ରହୁଛି। ଗାଡି ଲେସ୍ ରନିଂ କରିଛି, ପାଖାପାଖି ଆପଣଙ୍କର ସେଇ 58 ପାଖାପାଖି ରନିଂ କରିଛି। ତ ପ୍ରାଇସ୍ ରହୁଛି 195।
195।
1,95,000 ପ୍ରାଇସ୍ ଅଛି।
ମାନେ ଭାଇ, ଅଣ୍ଡର 2 ଲକ୍ଷର ଗାଡି ଦରକାର ଥିଲା ଯଦି ଖୋଜୁଥିଲେ, ଆମ ପାଖରେ ଭାଇ ଗୋଟେ ନାଇଁ, ତିନି ତିନିଟା ଅଛି। ଯଦି ଦରକାର ଅଛି, ଆରାମସେ ଆପଣ ମାନେ ତାକୁ ମଧ୍ୟ ପ୍ରିଫର କରିକି ନେଇକି ଯାଇପାରିବେ। ଇଏ ତ ମାନେ ସବୁ କ୍ୟାସ ରେ ନେବାକୁ ପଡିବ ଆମକୁ ଆଉ। ସବୁ ଜିନିଷ କ୍ୟାସ ରେ ନବା। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଭାଇ, ଯଦି ମାନେ ଫ୍ୟାମିଲି ସେଫ୍ଟି ଦରକାର ଅଛି ଭାଇ, 4 ଷ୍ଟାର ରେଟେଡ ବାଲା ଗାଡି, 5 ଷ୍ଟାର ରେଟେଡ ବାଲା ଗାଡି ଦରକାର ଅଛି, ଆମେ ଦବା ଆପଣଙ୍କୁ ଟାଟାର ମ୍ୟାଡାମ ଦବା।
ଅଲ୍ଟ୍ରୋଜ।
ଅଲ୍ଟ୍ରୋଜ ଦବା କେବେକା?
ଆଜ୍ଞା, ଏଇଟା ରହୁଛି ଆପଣ ମାନେ କଲର ଅପସନ୍ସ ଆପଣଙ୍କ ପାଖରେ ଦିଟା ରହିଯାଉଛି, ବଟ୍ ଇୟର ସେମ୍ ରହୁଛି। ଭେରିଏଣ୍ଟ ଆପଣଙ୍କର ସେମ୍ ରହୁଛି, ଫାଷ୍ଟ ଓନରରେ ରହୁଛି ଗାଡି। ଯେମିତି ଫାଷ୍ଟ ଗ୍ରେ କଲର କଥା ହେଇଯିବା, ଏଇଟା ଅଲ୍ଟ୍ରୋଜ ଆପଣଙ୍କର ରହୁଛି, 2021 ମିଡିଲ ର ଗାଡି ରହୁଛି, ପେଟ୍ରୋଲ ଭେରିଏଣ୍ଟ ରେ ଫାଷ୍ଟ ଓନର ରହୁଛି। ଆଉ ଗାଡିରେ ଏଭ୍ରି ଫିଚର୍ସ ଆପଣ ଲୋଡେଡ ପାଇବେ, ପୁଶ ବଟନ ଷ୍ଟାର୍ଟ ପାଇଯିବେ, ଆଲୟ ହ୍ୱିଲ ପାଇଯିବେ, ଏୟାର ବ୍ୟାଗ ପାଇଯିବେ, ମାନେ ଯାହା ଫିଚର୍ସ ରହିବା କଥା ଅଲ୍ଟ୍ରୋଜ, ସବୁ କିଛି ଫିଚର୍ସ ପାଇଯିବେ ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ।
ସବୁ।
ପ୍ରାଇସ୍ ଅଛି 5,95,000।
ରଖା ହେଇଛି।
ରଖା ହେଇଛି। 595 ଅଛି, ତାପରେ ନେଗୋସିଏସନ ବି ରହୁଛି। ଆପଣ ଆସନ୍ତୁ, ଗାଡି ଦେଖନ୍ତୁ।
ନେଗୋସିଏସନ ସହିତ ମ୍ୟାଡାମ ମାନେ ସାର୍ ଆପଣ ମାନେ ନେଇକି ଯାଇପାରିବେ। ତାପରେ ପୁଣି ଆମେ ଦେଖିବା କଲର ଅପସନ। ଯେମିତି ମ୍ୟାଡାମ ଆପଣଙ୍କୁ କହିଥିଲେ, ଦିଟା ଭାଇ ଅପସନ ରହିଛି, ରେଡ କଲର ମଧ୍ୟ ରହିଛି, ରେଡ ବ୍ଲାକ୍ କମ୍ବିନେସନ ପୁରା ସ୍ପୋର୍ଟି ଲୁକ୍ ରେ। କେବେ ଅଛି ମ୍ୟାଡାମ ଏଇଟା?
ସେମ୍ କହିଲି, 2021 ର ରହୁଛି, ଏ ବି ଫାଷ୍ଟ ଓନର ରହୁଛି, ପେଟ୍ରୋଲ। ଆପଣ ଫିଚର୍ସ ଗ୍ରେ ରେ ଯାହା ବି ପାଇବେ, ସେମ୍ ଫିଚର୍ସ ଆପଣ ସେଥିରେ ବି ପାଇଯିବେ। ପ୍ରାଇସ୍ ବି ପୁରା ସେମ୍ ରହୁଛି, ସେ ବି 595 ରହୁଛି। ଆଜ୍ଞା।
ତାପରେ ୟାକୁ ମଧ୍ୟ ସେମ୍ ଆସିଲା ପରେ ଯୋଉଟା ଆପଣଙ୍କ କଲର ଅପସନ ରହିବ, ଯୋଉ କଲରଟା ଚୁଜ କରିବେ, ସେଇ କଲରକୁ ନେଇକି ଘରକୁ ଯିବେ।
ଦିଟାଙ୍କ ଆପଣଙ୍କର ବି ରହିଯାଉଛି ଭୁବନେଶ୍ୱର ରେଜିଷ୍ଟ୍ରେସନ, ସେକେଣ୍ଡ ଆରଟିଓ ସେ ଆପଣଙ୍କର OD 02, ସେ ବି ଭୁବନେଶ୍ୱର ଆରଟିଓ।
ଆଜ୍ଞା, ତ ଠିକ।
କଲର ଅପସନ, ପ୍ରାଇସ୍ ବି ସେମ୍ ରହୁଛି, ଖାଲି ଆସିକି ଗାଡି ଦେଖିକି ନେଇକି ଯିବାର ଅଛି।
ନେଇକି ଯିବାର ଅଛି। ଠିକ ଅଛି, ଖାଲି ଆପଣ ମାନେ ଟିକେ କଷ୍ଟ କରିବେ। ଆପଣ ମାନେ ଆସିକି ପହଞ୍ଚି ଗଲା ପରେ ଆଉ ବାକି ଟେନସନ ଗୁଡାକ ମ୍ୟାଡାମକୁ ଦେଇଦେବେ। ମ୍ୟାଡାମ ସବୁ ଟେନସନ ନେଇକି ଆପଣଙ୍କୁ ଗାଡି ଖଣ୍ଡେ ଘରକୁ ପଠାଇ ଦାୟିତ୍ୱ ହଉଛି ମ୍ୟାଡାମଙ୍କର। ତାପରେ ପୁଣି ଦେଖିବା ଆଉ ଗୋଟେ ଗାଡି, ଯୋଉଟା ଆପଣଙ୍କର ମୋଷ୍ଟ ଡିମାଣ୍ଡ ର ଭାଇ, ଇନକମ ପ୍ରପୋଜାଲ ଯଦି ଆମେ କହିବା ବୋଲେରୋ, ସେ ପୁଣି ପ୍ରାଇଭେଟ ନମ୍ବର ସହିତ। କେବେ ଅଛି ମ୍ୟାଡାମ?
ଇଏ ବି ଆପଣଙ୍କର 2020 ଲାଷ୍ଟ ର ଗାଡି ରହୁଛି, ଫାଷ୍ଟ ଓନର ରହୁଛି, ଡିଜେଲ, ଯେମିତି B4 BS6 variant ରହୁଛି ଗାଡି। ତ ଡିଜେଲ ରହୁଛି, ଫାଷ୍ଟ ଓନର, ରନିଂ ବି ବହୁତ କମ କରିଛି, 68 ପାଖାପାଖି ରନିଂ କରିଛି। ମାନେ 68,000 କିଲୋମିଟର ରନିଂ କରିଛି। ଗାଡି କଣ୍ଡିସନ ତ ଦେଖୁଛନ୍ତି, ବହୁତ ଭଲ ଅଛି। କଷ୍ଟମର ଯଦି ଚାହିଁବେ, ଗାଡି ନେଇକି ଆପଣଙ୍କର ଭଡା ପ୍ରପୋଜାଲ ୟୁଜ କରିପାରିବେ। ଏବେ ବି ବୋଲେରୋ ମାର୍କେଟରେ ବହୁତ ଡିମାଣ୍ଡ ଚାଲିଛି। ତ ଆମ ପାଖରେ କଷ୍ଟମରଙ୍କ ଡିମାଣ୍ଡକୁ ନେଇକି ଦୁଇ ଦିଟା ବୋଲେରୋ ଅପସନ ରହିଛି। ପ୍ରାଇସ୍ ଦିଟା ଗାଡି ବି ସେମ୍ ଇୟର ରହୁଛି, 2020 ଲାଷ୍ଟ ର। ଦିଟାଙ୍କ ରହୁଛି, ପ୍ରାଇସ୍ ବି ସେମ୍ ରହୁଛି, 7 ଲାକ୍ସ ପ୍ରାଇସ୍ ଅଛି। କଷ୍ଟମର ଯଦି ଚାହିଁବେ ବି ଫାଇନାନ୍ସ କରିକି ନେଇପାରିବେ। ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ ଇଜିଲି ଫାଇନାନ୍ସ
ହେଇଯିବ ନାଇଁ କି? ମାନେ ଭାଇ, ଲକ୍ଷରୁ 1.5 ଲକ୍ଷ ଦେବେ, ବୋଲେରୋ ଗାଡି ଭାଇ ଦିଟା ଅଛି, ଯୋଉଟା ଚାହିଁବେ ସେଇଟା ନେଇକି ଯିବେ। ଭାଇ, ଟାୟାର କଣ୍ଡିସନ ଟିକେ ଦେଖନ୍ତୁ, ପୁରା 90% ଭାଇ, 95% ପୁରା ଅନୟୁଜଡ ଦେଖିବାକୁ ପାଉଛନ୍ତି। ତା ସହିତ କଲର ମଧ୍ୟ ଦେଖିବେ ଭାଇ, ପୁରା ଓରିଜିନାଲ କଲର ସହିତ ପୁରା ମାନେ brand new condition.
New condition ଅଛି। ଆପଣ ଇଣ୍ଟେରିୟର କଣ୍ଡିସନ ଦେଖାନ୍ତୁ, ଟାୟାର କଣ୍ଡିସନ ଦେଖାନ୍ତୁ, ଅଲ ଓଭର ଗାଡିର ଭ୍ୟୁ ଦେଖାନ୍ତୁ, ବହୁତ ହି ବଢିଆ ଅଛି, ମାନେ ସ୍କ୍ରାଚଲେସ୍ ଗାଡି ଅଛି। ଏକଦମ ରନିଂ କଣ୍ଡିସନ। କଷ୍ଟମର ଆସିବେ, ଗାଡି ନେବେ ଆଉ ରନିଂ ନେବେ ଆଉ ଇନକମ କରିବେ।
ନେବେ, ଇନକମ କରିବେ। ଠିକ ଅଛି, ତାପରେ ପୁଣି ଆମେ ଦେଖିବା ନେକ୍ସଟ ଗାଡି ଇଗ୍ନିସ୍ ରହିଛି। ଛୋଟ ଗାଡିରେ ଯଦି ଆପଣ ହାଇଟ ର ଫିଲ୍ ନବାର ଅଛି, ଗୋଟେ ଜବରଦସ୍ତ ନମ୍ବର ସହିତ ଗାଡି ଆପଣ ମାନେ ଦେଖିବେ, 3555 ନମ୍ବର, ପୁରୀ ରେଜିଷ୍ଟ୍ରେସନ ସହିତ। କେବେ ରହିଛି ମ୍ୟାଡାମ ଗାଡି?
ଗାଡିଟା ରହିଛି ଇଗ୍ନିସ୍ ଆପଣଙ୍କର ଜେଟା ମଡେଲ ଅଛି, ସେ ପୁଣି 2018 ର ଗାଡି ଅଛି, 18 ଲାଷ୍ଟ ର ଗାଡି ଅଛି। ଫାଷ୍ଟ ଓନର ଗାଡିଟି ରହୁଛି, ପେଟ୍ରୋଲ ଭେରିଏଣ୍ଟ ରେ। ପ୍ରାଇସ୍ ରହୁଛି 3,75,000। ସେ ପାଇଁ କମ ଡ୍ରିଭେନ କରିଛି, ଆପଣଙ୍କର 65,000 ପାଖାପାଖି ରନିଂ କରିଛି। ଯେହେତୁ ଜେଟା ମଡେଲ ଅଛି, ଆପଣ ଜାଣିଥିବେ ବହୁତ ହି ମାନେ ଏଟା top model.
Model.
Top model ରହୁଛି।
ମଡେଲ ର ଭାଇ ସବୁ ଫିଚର୍ସ ଇନବିଲ୍ଡ ଆପଣ ମାନେ ପାଉଛନ୍ତି, ଓରିଜିନାଲ କଲର।
ଓରିଜିନାଲ କଲର ରେ ଆଲୟ ହ୍ୱିଲ ସହିତ ଆପଣ ମାନେ ପାଉଛନ୍ତି। ଗାଡିରେ ଆପଣ ଫିଚର୍ସ ବି ପାଇଯିବେ। ପ୍ରାଇସ୍ ବି ଆପଣଙ୍କର ପୁରା ଭଲ ପ୍ରାଇସ୍ ରେ ଅଛି, 3,75,000। ତାପରେ ପୁଣି ନେଗୋସିଏସନ ବି ରହୁଛି। ତ ଗାଡି ଆସିକି ଆପଣ ମାନେ ଦେଖନ୍ତୁ। ଗାଡିଟି ଯେମିତି ଭାଇ କହିଲେ ପୁରୀ ରେଜିଷ୍ଟ୍ରେସନ ରହୁଛି, ସେ ପୁଣି ବହୁତ ହି ବଢିଆ ନମ୍ବରରେ 3555, ଯୋଉଟା କି ଗୋଟେ ଚଏସଫୁଲ ନମ୍ବରରେ ରହୁଛି।
ସେଇଆ, ଆଉ ଯଦି କହିବା 75,000 ଟଙ୍କା ଡାଉନ ପେମେଣ୍ଟ ଦବା।
ଆରାମ ସେ ହେଇଯିବ ଭାଇ, 75,000 ଡାଉନ ପେମେଣ୍ଟ ରେ ବି ହେଇଯିବ।
ସେଇ 75,000 ଟଙ୍କା ଦେବେ, ଆରାମସେ ନେଇକି ଯିବେ। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଯାଉଛି, ରେଡ କଲର ରେ ଗ୍ରାଣ୍ଡ ଆଇଟେନ ରହିଛି ଭାଇ। ମାନେ ଗୋଟେ ଚଲେଇବା କମ୍ଫର୍ଟ ହଉ କି ମାନେ ବଡି କଣ୍ଡିସନ କୁ ନେଇକି ହଉ କିମ୍ବା ଗୋଟେ ନୂଆ ଗାଡି ଭାଇ ଦରକାର ଥିଲା, ଆରାମସେ ଗାଡିକୁ ପ୍ରିଫର କରିବେ। କେବେ?
ଗ୍ରାଣ୍ଡ ଆଇଟେନ ସ୍ପୋର୍ଟସ ଭେରିଏଣ୍ଟ ରହୁଛି, ସେ ପୁଣି 2020 ଲାଷ୍ଟ ର ସେପ୍ଟେମ୍ବର ଗାଡି ରହୁଛି, ଫାଷ୍ଟ ଓନର ରେ ପେଟ୍ରୋଲ ରହୁଛି, 52,000 ସମଥିଙ୍ଗ ରନିଂ କରିଛି। କଣ୍ଡିସନ ତ ଆପଣ ମାନେ ଦେଖିବାକୁ ପାଉଥିବେ, ରେଡ କଲର ରେ ଅଛି, ତାପରେ ସ୍କ୍ରାଚଲେସ୍ ଗାଡି ଅଛି। ଏକଦମ ରନିଂ କଣ୍ଡିସନ ରେ, ବହୁତ ହି ବଢିଆ କଣ୍ଡିସନ ରେ ଅଛି। ଆଉ ପ୍ରାଇସ୍ କଥା ଯଦି କହିବା, 4,95,000 ଅଛି। ଗାଡି ଉପରେ ବି ଆପଣ ରିଫାଇନାନ୍ସ କରି ନେଇ ପାରିବେ। କ୍ୟାଶ ରେ ତ ଆରାମସେ କଷ୍ଟମର ମାନେ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ନେଇପାରିବେ ନେଗୋସିଏସନ ର ସହିତ। ଆଉ ଫାଇନାନ୍ସ ଆଭେଲେବଲ ଅଛି।
ହେଇଯିବ ନାଇଁ କି?
ମିନିମମ୍ ଡାଉନ ପେମେଣ୍ଟ ରେ ବି ଫାଇନାନ୍ସ ହେଇଯିବ।
ହେଇଯିବ ନାଇଁ କି? ମାନେ ଭାଇ ଦେଖନ୍ତୁ, ଆଉ ଗୋଟେ ଜିନିଷ ହଉଛି ଗାଡି କଣ୍ଡିସନ ଏଇଭଳିଆ ରହିଛି ନା, ଆଉ ମେକାନିକାଲ କଣ୍ଡିସନ ପଚାରିବାକୁ ଦରକାର ପଡୁନି। ଯଦି ଆପଣଙ୍କ ଡାଉଟ ଅଛି କିମ୍ବା ଇନକ୍ୱାରି କରିବାକୁ ଚାହୁଁଛନ୍ତି, ଫିଜିକାଲି ଆସିକି ଗାଡିଟା ଟିକେ ଟେଷ୍ଟ ଡ୍ରାଇଭ ନେଇଗଲେ ପୁରା ଡାଉଟ କ୍ଲିୟର ଆଉ।
ପୁରା ଡାଉଟ କ୍ଲିୟର।
ଠିକ ଅଛି। ତାପରେ ଯଦି କହିବା ଡାଉନ ପେମେଣ୍ଟ ସେଇ ମାନେ ଲକ୍ଷେ?
ଲକ୍ଷେ ଭିତରେ ଆପଣ ଡାଉନ ପେମେଣ୍ଟ ରଖିଥାନ୍ତୁ। ଆମେ ଚାହିଁବୁ କି ଆପଣଙ୍କ ପ୍ରୋଫାଇଲ ଯଦି ଠିକ ଥିବ, ମିନିମମ୍ ରୁ ମିନିମମ୍ ଡାଉନ ପେମେଣ୍ଟ ରେ କରିଦେବା ପାଇଁ। ଏବେ ଆପଣ ଯେତେ ଡାଉନ ପେମେଣ୍ଟ ଅଧିକା ଦେବେ, ସେଇ ହିସାବରେ ଆପଣଙ୍କର ଇଏମଆଇ ବି କମ
ଆସିବ। ଠିକ ଅଛି, ତାପରେ ପୁଣି ଆମେ ଆଉ ଗୋଟେ ଗାଡି ଦେଖିବା, ଯୋଉଟା ଆପଣ ମାନଙ୍କର ଡିମାଣ୍ଡରେ ଅପସନ କୁହାଯାଇଛି। ଭାଇ, ଆପଣଙ୍କୁ କୁହାଯାଇଛି ଅପସନ ଆମେ ଦବା, ତ ଆମେ ପୁଣି ଗୋଟେ ହ୍ୱାଇଟ କଲର ଦବା। କେବେ ଅଛି ମ୍ୟାଡାମ ଏଟା?
ଏଇଟା ଆପଣଙ୍କର ସେମ୍ ରହିବ, ମାନେ ଇଗ୍ନିସ୍ ରହିବ, ସେଇ ଜେଟା ମଡେଲ ରହିବ, କିନ୍ତୁ ଆପଣଙ୍କର 2023 ଲାଷ୍ଟ ର ଗାଡି ରହିବ। କହିବାକୁ ଗଲେ 24 ରହିବ ଗାଡି। ଆପଣଙ୍କର ଫାଷ୍ଟ ଓନର ରହିବ, ପେଟ୍ରୋଲ ଭେରିଏଣ୍ଟ ରହିବ, 54,000 କିଲୋମିଟର ରନିଂ କରିଛି। ଆଉ 6,95,000 ପ୍ରାଇସ୍ ଅଛି। ସେ ଆପଣଙ୍କର ଅଟୋମେଟିକ ଭେରିଏଣ୍ଟ ରହିବ।
ମାନେ ଅଟୋମେଟିକ ରହିଛି?
Automatic।
ମାନେ ଯୋଉଟା ଭାଇ ମାନେ ଡିମାଣ୍ଡ କରନ୍ତି କି ଭାଇ, ଆପଣ ଦେଖିଲେ ମାନୁଆଲ ଦେଖିଲେ, ପୁଣି ଗୋଟେ ଅଟୋମେଟିକ ଯଦି ଦରକାର ଅଛି, ତାକୁ ମଧ୍ୟ ଦେଖିବାକୁ ପାଉଛନ୍ତି। ଆଉ ଯଦି କହିବେ, ଏଇଟା ରନିଂ କେମିତି କଣ ଅଛି ଏବେ?
ରନିଂ ଅଛି, 54,000 ସମଥିଙ୍ଗ ରନିଂ ଅଛି। ଆପଣ ମାନେ କଷ୍ଟମର ମାନଙ୍କ ପାଇଁ ଏଜେସ୍ ଅଟୋ ଡିଲ୍ ଯୋଉ 2.0 ରେ ଆପଣ ମାନଙ୍କ ପାଇଁ ମାନେ ଭେରାଇଟି ଅଫ ଯେମିତି କହୁଛି ଆପଣଙ୍କୁ, ସେ ବି ପାଇଯିବେ ଆପଣ। ମାନେ ଅଟୋମେଟିକ, ମାନୁଆଲ ଅପସନ ଆପଣଙ୍କ ପାଖରେ ଦିଟା ରହୁଛି। ଯୋଉମାନେ ଅଟୋମେଟିକ ମାନେ ପରଚେଜ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି ଅପସନ ଅଛି। ଯୋଉମାନେ ମାନୁଆଲ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହୁଛି। ଇଗ୍ନିସ୍ ରେ ଆପଣ ଦେଖିଲେ 2018 ଗୋଟେ ଇଏ ରହିଲା ମାନୁଆଲ, ଆଉ 2024ରେ ଆପଣଙ୍କୁ ରହୁଛି ଅଟୋମେଟିକ।
ଅଟୋମେଟିକ।
ତ ବହୁତ ପ୍ରପୋଜାଲ ଆପଣଙ୍କର ଗାଡି ଅଛି, ଖାଲି ଆସିକିରି ଆପଣ ଦେଖିବା କଥା, ଗାଡି ପସନ୍ଦ ହେଲେ ଫାଇନାଲ କରିବେ।
ଫାଇନାଲ କରିବା। ଠିକ ଅଛି, ତ ଆଜି ଦେଖିଲେ ଭାଇ, ଏଜେସ୍ ଅଟୋ ଡିଲ୍ ସବୁ ଭେରାଇଟିର ଗାଡି ଆପଣ ମାନେ ଦେଖିବାକୁ ପାଇଲେ। ଅଟୋମେଟିକ ଦରକାର ଥିଲା, ମାନୁଆଲ ଦରକାର ଥିଲା, କମ ପଇସାର ହଉ, ଅଧିକ ପଇସାର ହଉ, ଇନକମ କରିବାକୁ ଗାଡି ହଉ, ସବୁ ଭେରାଇଟିର କଲେକ୍ସନ ତ ଦେଖିବାକୁ ପାଇଲେ। ସବୁ ଡିଟେଲ୍ସ ତ ମ୍ୟାଡାମ ଆପଣଙ୍କୁ କହିଦେଲେ, କିନ୍ତୁ ଆପଣ ଟିକେ କଷ୍ଟ କରି କଲ୍ ଟିକେ କରି ଭିଜିଟ ଟା କରିବେ ତ ଆଉ ବାକି ଜିନିଷ ସବୁ କ୍ଲିୟର ହେଇଯିବ। ତ ଭିଜିଟ କରିବା ପାଇଁ ମ୍ୟାଡାମ ତ କହିଛନ୍ତି ଲୋକେସନ, ନହେଲେ ତ ନମ୍ବରଟା ଫ୍ଲାସ୍ ହଉଛି ଆଉ।
ନମ୍ବର ଫ୍ଲାସ୍ ହଉଛି। ଯଦି ବି କଷ୍ଟମରଙ୍କର ଅଧିକା କିଛି ରିକ୍ୱାରମେଣ୍ଟ ଅଛି ବି, କିଛି ଗାଡି ବିଷୟରେ ଆଉ ଏକ୍ସଟ୍ରା ଜାଣିବାର ଅଛି, ସେମାନେ କଣ୍ଟାକ୍ଟ କରିକି ବି ଜାଣିପାରିବେ। ଆଉ ଆସିକି ମୋ କହିବା କଥା କି କଷ୍ଟମର ମାନେ ଆସିକି ଫିଜିକାଲି ଭିଜିଟ କରନ୍ତୁ। ଭିଜିଟ କରି ଗାଡିର କଣ୍ଡିସନ ଜାଣିବେ, ପେପର ଅପଡେଟ ଅଛି କି ନାହିଁ ସେଇଟା ବି ଜାଣିବେ। ତ ଯାହା ବି ଗାଡି ବିଷୟରେ ରହୁଛି, ସେ ବି ଆସିକି କଥା ହେଲେ ଅଲ୍ ମାନେ ଛୋଟ ଛୋଟ କଥା ବି ସେ ଜାଣିପାରିବେ, ଯୋଉଟା କି ଫୋନରେ ସେଟା ପସିବଲ ନୁହେଁ।
ଆଜ୍ଞା, ଠିକ ଅଛି, ତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କହିଲେ ଭାଇମାନଙ୍କୁ ଧନ୍ୟବାଦ।